ମଣିଷତ୍ୱ, ମଣିଷ ପଣିଆ ଆମ ଭିତରେ କେତେ ଅଛି, ଏ ଭିଡ଼ିଓ ଦେଖିଲେ ଆପଣମାନେ ହିଁ ଜାଣିପାରିବେ।
ଗାଁ ଲୋକେ କହିଲେ, ଆଗ ତାଙ୍କୁ ଘରୁ ବାହାର କର, ନହେଲେ ନିଜେ ଗାଁରୁ ବାହାରିଯା। ପୁରା ପରିବାରକୁ ସାମାଜିକ ବାସନ୍ଦ କରିଦିଆଯିବ। ଜାତିର ଏମିତି ଧମକ ଆଗରେ ଦୁଇ ପୁଅ ହାର ମାନିଲେ। ସମାଜର ନାଲି ଆଖି ଆଗରେ ମୁଣ୍ଡ ନୁଆଇ ଜନ୍ମ କଲା ମାଆଟାକୁ ଆଣି ମଶାଣିରେ ଏମିତି ଶୁଆଇ ଦେଇ ଚାଲିଗଲେ।
ଏମିତିକା ଗାଁ କେଉଁ ମା ଆଜ୍ଞା ମାନେ ଏଭଳି କହୁଛନ୍ତି, ସେଇ ମା ଆଜ୍ଞାଙ୍କୁ ମୁଁ ପଚାରୁଛି, ପଶୁଠାରୁ ହୀନ ହେଇଗଲ ମା ଆଜ୍ଞା ମାନେ? ତୁମ ଘରେ ବା ତୁମ ମା ସାଥିରେ ବା ତୁମ ସାଥିରେ ଏଇଭଳି ବେମାର ହେଇଥିଲେ କେଉଁଠି ରହିଥାନ୍ତ? ମଶାଣି ପଦାରେ ନା ବାପ ବାଣ୍ଡ ଉପରେ ଶୋଇଥାନ୍ତ? ହଇରେ ମା ଆଜ୍ଞା ମାନେ, ମା ଆଜ୍ଞା, ସମାଜ କଥା, ସମାଜ ହେଉଛି ବାଣ୍ଡ।
ରୋଗିଣା ବୁଢ଼ୀ ମଣିଷଟାକୁ ଆଣି ପୁଅ ଶେଷରେ ଏ ନଈ ବଢ଼ି ସମୟରେ ମଶାଣିରେ ଶୁଆଇଦେଲା।
ଏଠି ବନ୍ୟା ବାତ୍ୟା, ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଆଉ ତୁମେ ମା ଆଜ୍ଞା ନିଜେ ଭଲ ଟିକେ ବଞ୍ଚିବ ବୋଲି ନିଜ ଜନ୍ମ ଦେଇଥିବା ମାଆକୁ ବି ମଶାଣି ପଦାରେ ଛାଡ଼ି ଦଉଛ। ବାह ମା ଆଜ୍ଞା ବାହ, ତୁମ ଭଳିଆ ପୁଅମାନଙ୍କୁ ଧନ୍ୟ।
କେଡେ ମା ଆଜ୍ଞା ମାନେ।
ପୁଅ ଜନ୍ମ କରିଥିଲି, ଜି ଥାଉ ଥାଉ ସେଇ ପୁଅ ଆଣି ମଶାଣିରେ ଶୁଆଇଦେଲା।
ମାଆକୁ ଭଲ କରିବାର ଅର୍ଥ ନାହିଁ, ମୁଁ ବୁଝିପାରୁଛି। ମାଆକୁ ଗଣ୍ଡେ ଖାଇବା ପାଇଁ ଆଉ ପାଖରେ ଶୋଇବା ପାଇଁ ତୁମ ପାଖରେ ଅକାତ ନାହିଁ। ହଇରେ ମା ଆଜ୍ଞା ମାନେ, ସମାଜର କଥା ଶୁଣି ମାଆକୁ ବାଛିନ୍ଦା କରିଦେଲ, ନହେଲେ ନିଜ ବାଛିନ୍ଦା ହେଇଯିବ, ସେଥିପାଇଁ ମଶାଣି ଭୂଇଁରେ ତାକୁ ଶୋଇଦେଲ। ହଇରେ ମା ଆଜ୍ଞା, ଜନ୍ମ ଦେଇଛି ରେ ସିଏ ଆମକୁ, ସମାଜ ଆମକୁ ଜନ୍ମ ଦେଇନି।
ଗାଁ ଲୋକେ କହିଲେ, ଆଗ ତାଙ୍କୁ ଘରୁ ବାହାର କର, ନହେଲେ ନିଜେ ଗାଁରୁ ବାହାରିଯା। ପୁରା ପରିବାରକୁ ସାମାଜିକ ବାସନ୍ଦ କରିଦିଆଯିବ।
ଜାତି ଦେଖାଉଛ, ଜାତି ଜାତି ହେଉଛି ଗୋଟିଏ, ସେ ହେଉଛି ମଣିଷ ଜାତି। ଯଦି ଆମ ଭିତରେ ମଣିଷତ୍ୱ, ମଣିଷ ପଣିଆ ନାହିଁ, ତାକୁ ମଣିଷ କୁହାଯାଏ ନାହିଁ, ତାକୁ ବାପ ବାଣ୍ଡ କୁହାଯାଏ। ମା ଆଜ୍ଞା, ଗୋଟେ ପଶୁ ତା ଜୀବନ ଦେଇ ଦେଉଛି, ଗୋଟେ ପଶୁକୁ ରକ୍ଷା କରୁଛି, ଆଉ ତୁମେ ମା ଆଜ୍ଞା ନିଜେ ବଞ୍ଚିବା ପାଇଁ ହେଲେ କିଛି ବି କରିଦେଉଛ ନା। ମଣିଷର ତମେ ଜନ୍ମ ହେଇଛ, ମଣିଷ ପଣିଆ ରଖ ତମ ପାଖର।
ନହେଲେ ମା ଆଜ୍ଞା ହଗି ହଗି ମରିବୁ, ହଜମ ହବନି ତତେ।